Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଯାଇଛି, ଯାହାକି OGCA ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଆସୋସିଏସନ୍ ତରଫରୁ, ଯାହାକି ବିଗତ ଦିନରେ ଏହି ସଂଘ ଗୋଟିଏ ସକ୍ସେସର ବାର୍ତ୍ତା ଦେଇଛି ଆଉ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରିଛି। କିନ୍ତୁ ଉଚ୍ଛେଦ କରିଛି ସତ, ହେଲେ ଅନେକଙ୍କର ବର୍ତ୍ତମାନ ବି ରହିଯାଇଛି ଅଫସୋସ, ଯେଉଁଟାକି ସେମାନଙ୍କର ଅନେକ ଡିପାର୍ଟମେଣ୍ଟ ଅଛି ଆଉ ସେଇଠୁ ଫୋକସ୍ କରାଯାଇଛି କାହା ଉପରେ? ମେନ୍ କରି School and Mass Education Department, ଯେଉଁଟାକି ଆପଣମାନେ ଦେଖିପାରିବେ ଲେଟର ଲେଖିଛନ୍ତି। କିଏ ଲେଖିଛନ୍ତି? ଆମର ଆଡ଼ଭାଇଜର, ଚିଫ୍ ଆଡ଼ଭାଇଜର ଆଉ ପ୍ରେସିଡେଣ୍ଟ, ଯେଉଁଟାକି ଆପଣମାନେ ଦେଖିପାରିବେ ଏଠି ପ୍ରେସିଡେଣ୍ଟ ରହିছে କି ନାଇଁ ଆପଣମାନଙ୍କର କିଏ ରହିଛନ୍ତି? ବିଜୟ ମାଲା ଆଉ ଚିଫ୍ ଆଡ଼ଭାଇଜର ପ୍ରଭାତ ମହାନ୍ତି ସାର୍। ତ ସମସ୍ତେ ଲେଖିଛନ୍ତି। କ'ଣ ପାଇଁ ଲେଖିଛନ୍ତି ଲେଟରଟା ଦେଖିନେବା ଯେ to the Commissioner cum Secretary to Government, School and Mass Education Department, Odisha. କ'ଣ ପାଇଁ ପ୍ରେୟର କରିଛନ୍ତି? Prayer to issue of the order of regularization of contractual junior teacher for primary teacher. Primary teacher ମାନଙ୍କ, ସ୍କୁଲ ଟିଚର ମାନଙ୍କ ପାଇଁ, ଅର୍ଥାତ୍ ଯେଉଁମାନେ କି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଥିଲେ, ତାଙ୍କ ପାଇଁ ରେଗୁଲାର ଅର୍ଡ଼ର, ରେଗୁଲାରାଇଜ୍ କରିବା ପାଇଁ ଅର୍ଡ଼ର ବାହାର କରିବା ପାଇଁ ପ୍ରେୟର କରିଛନ୍ତି। ତ ଦେଖିନେବା କ'ଣ ଲେଖିଛନ୍ତି ଯେ "Respected madam, with warmest regard, we have to draw your kind attention that Government vide GA and PG Department order number ଯାହାକି ଦିଆଯାଇଛି 29076, dated ଦିଆଯାଇଛି 16/10/2022, have abolished the contractual provision from the state of Odisha." ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ପ୍ରୋଭିଜନକୁ ଉଠାଯାଇଛି ଏଇ ଯାହାକି GA and PG ଡିପାର୍ଟମେଣ୍ଟର ଅର୍ଡ଼ର ନମ୍ବର ଆଉ ଏଇ ଡେଟେଡ୍ ଅନୁଯାୟୀ କରାଯାଇଥିଲା। କିନ୍ତୁ ସେଥିରେ କ'ଣ ହେଇଛି ଯେ ଅଲ୍ ଓଡ଼ିଶାର 57,000 କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ଏବୋଲିଶ କରାଯାଇଛି। ତା ସହିତ ସେକେଣ୍ଡାରୀ ଟିଚର ମଧ୍ୟ ସେଥିରେ ଏଭେଲ ଅଛନ୍ତି, ବେନିଫିଟ୍ ତାର ପାଉଛନ୍ତି। କିନ୍ତୁ but it is the matter of regard of the no action have been yet taken to regularize the contractual junior teacher of primary school. Primary ସ୍କୁଲର ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିପାଇଁ କୌଣସି ପଦକ୍ଷେପ ନିଆଯାଇ। ସେଥିପାଇଁ କୁହାଯାଇଛି it create serious discrimination among the junior teacher of the state. ତେଣୁ ଏହା ଜୁନିୟର ଟିଚର ମାନଙ୍କର ଗୋଟେ ସିନିୟର ଡିସ୍କ୍ରିମିନେସନ୍ ହେଇଛି ହେଲା। ତ ନିହାତି you would like to request to your good self to the pleasure take appropriate and immediate action in this regard and regularize the contractual junior teacher as per the other employees and teacher and provide us natural justice to the low paid teachers of your good organization. ଯାହାକି ଆପଣମାନଙ୍କର ଯେହେତୁ କ'ଣ ଅଛି ଏଜୁକେସନ୍ ସିଷ୍ଟମରେ ବର୍ତ୍ତମାନ ଆମେ ଯଦି ଦେଖିବା ଓଡ଼ିଶାରେ, ଆମ ଅଲ୍ ଇଣ୍ଡିଆରେ ଟପ୍ 10ରେ ଏଜୁକେସନ୍ ସିଷ୍ଟମଟା ଓଡ଼ିଶାର ରହିଛି। ଆଉ ସେଇ ହିସାବରେ ଯଦି ଦେଖିଗଲେ ନିହାତି ପ୍ରାଇମେରୀ ଟିଚର ମାନେ ବେଶୀ କରି ରୋଲ୍ ପ୍ଲେ କରୁଛନ୍ତି। ତ ସେଇ ଅନୁସାରେ ଦେଖିବା କଥା ଯେ କଣ୍ଟ୍ରାକ୍ଚୁଆଲ ଜୁନିୟର ଟିଚର ଅଛନ୍ତି, ସେମାନଙ୍କୁ ରେଗୁଲାର କରି ଯେଉଁମାନେ 6ଟି ଇନକ୍ରିମେଣ୍ଟ ପାଇବେ ତାଙ୍କୁ ଦେବା କଥା, ଏଇଟା ଲେଖିଛନ୍ତି। ତ soliciting an early and positive response. ନିହାତି ଆଶା କରୁଛୁ ଗୋଟେ ପଜିଟିଭ୍ ରେସ୍ପନ୍ସ ଆସିବ। ତ ଏହିପରି ରହିଥିଲା ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ତରଫରୁ ଯାହାକି ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ତ ଦେଖିବା School and Mass Education Department ଆଗକୁ କ'ଣ ପଦକ୍ଷେପ ନେଉଛି ଆଉ ଆପଣଙ୍କର ବି କ'ଣ ଏଇଠି ବାର୍ତ୍ତା ରହିବ, ନିହାତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏହି ପ୍ରକାର କରେଣ୍ଟ ଅପଡେଟ୍ ଗୁଡ଼ିକ ପାଇବା ପାଇଁ। Thanks for watching this video, guys. Have a nice day. Thank you all.